ଦର୍ଶକ ବନ୍ଧୁ, ଘୋଷଯାତ୍ରାର ଏହି ମହାର୍ଘ ବେଳାରେ ଆମେ ଆଜି ଆଲୋଚନା କରିବା ବରିଷ୍ଠ ସେବାୟତଙ୍କ ସହ, ଯିଏକି ସୁଭଦ୍ରାଙ୍କର ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସମହାପାତ୍ର। ସ୍ୱାଗତ କରୁଛି ନକ୍ଷତ୍ର ନ୍ୟୁଜ୍କୁ।
ଆଜ୍ଞା, ଜୟ ଜଗନ୍ନାଥ।
ଶ୍ରୀଯୁକ୍ତ ଦାସମହାପାତ୍ର, ବର୍ତ୍ତମାନ ଘୋଷଯାତ୍ରା ଆଉ ଅଳ୍ପ ଦିନ ବାକି ରହିଛି, ଆଉ ଦିନ କେଇଟା ବାକି ରହିଛି, କେମିତି ସବୁ କାର୍ଯ୍ୟକ୍ରମ ଚାଲିଛି?
ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ କୋଭିଡ଼ ସମୟରେ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ଅନୁସାରେ ସମସ୍ତ ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ଠିକ୍ ଭାବରେ ଚାଲିଛି। କୋଭିଡ଼ରେ ଭଗବାନ ଆଉ ଭକ୍ତଙ୍କ ଭିତରେ ପାଚେରୀ ହେଇ ଛିଡ଼ା ହେଇଥିଲେ ମଧ୍ୟ ପ୍ରଭୁଙ୍କ ସେବା ପୂଜାରେ ସବୁ ପ୍ରଭୁଙ୍କର ଯାତ୍ରାରେ କୋଭିଡ଼ ବାଧ୍ୟତା ମାନେ ବାଧକ ସାଧି ପାରୁନାହିଁ। ସେଥିପାଇଁ ପ୍ରଭୁଙ୍କର ଆସନ୍ତାକାଲି ନେତ୍ର ଉତ୍ସବ ନବଯୌବନ ନୀତି ପାଇଁ ସମସ୍ତ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ।
ଆଜ୍ଞା।
ଆଜି ପ୍ରଭୁଙ୍କର ଶ୍ରୀମୁଖରେ ବନକ ଲାଗି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ମଙ୍ଗଳା ଆରତୀ ଦୈନନ୍ଦିନ ନୀତି ସରିବା ପରେ ମଧ୍ୟାହ୍ନ ଧୂପ ପରେ ଚକଟା ଭୋଗ ପଣା ଭୋଗ ସରିଲା ପରେ ଆଜି ରାତିରେ ମଧ୍ୟ ଦତ୍ତ ମହାପାତ୍ରମାନେ ପ୍ରଭୁଙ୍କର ଶ୍ରୀମୁଖରେ ସିଙ୍ଗାର କରିବେ ଏବଂ ଆସନ୍ତାକାଲି 9ଟା 10ଟା ମଧ୍ୟରେ ପୂର୍ବରୁ ପ୍ରଭୁଙ୍କର ନବଯୌବନ ଦର୍ଶନ ପ୍ରଭୁ ଦେବେ।
ଆଜ୍ଞା। ଆଜ୍ଞା।
ତାପରେ ଅଛି ଉଭା ଅମାବାସ୍ୟା 2 ଦିନ। ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଆମର ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କିଶନ କୁମାର ଏବଂ ଛତିଶା ନିଯୋଗ ସମସ୍ତଙ୍କର ସହଯୋଗରେ ଠିକ୍ ଭାବରେ କୋର୍ଡ଼ିନେସନରେ ଚାଲିଛି ଏବଂ ରାଜ୍ୟ ସରକାରଙ୍କର ମଧ୍ୟ।
ଆଜ୍ଞା। ଆଜ୍ଞା। ଏଥର ଯେମିତି ତିଥି ରହିଛି, ଏଥର ଯେମିତି ନିର୍ଦ୍ଦିଷ୍ଟ ଭାବରେ ତିଥି ରହିଛି, ରଥଯାତ୍ରା ପୂର୍ବରୁ କିଛି ସମୟ ମିଳୁଛି, ଏହା କ'ଣ ଆପଣମାନଙ୍କୁ କୌଣସି କାର୍ଯ୍ୟ ସମ୍ପାଦନରେ ସହାୟକ ହେବ?
ଶୁଣନ୍ତୁ, ଗତ ବର୍ଷ ମଧ୍ୟ ଏହିପରି ଆମକୁ 3 ଦିନ ସମୟ ରଥଯାତ୍ରା ନବଯୌବନ 3 ଦିନ ପଡ଼ିଥିଲା। ଚଳିତ ବର୍ଷ ମଧ୍ୟ ପ୍ରଭୁଙ୍କ ଆଶୀର୍ବାଦରୁ ନୀତିକି ସୁଚାରୁ ରୂପରେ କରିବା ପାଇଁ ଜଗନ୍ନାଥଙ୍କର କୃପା ଏବଂ ନିର୍ଦ୍ଧାରିତ ସମୟରେ ନୀତିକାନ୍ତି ହେବା ପାଇଁ ପ୍ରଭୁ ମଧ୍ୟ ବହୁତ ସମୟ ଦେଇଛନ୍ତି। ସେଥିପାଇଁକା ରାଜ୍ୟ ସରକାର ମଧ୍ୟ ବହୁତ ତତ୍ପରତା ଦେଖାଇଛନ୍ତି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନବୀନ ପଟ୍ଟନାୟକ, ଜଗନ୍ନାଥଙ୍କ ପରମ ଭକ୍ତ, ସିଏ ମଧ୍ୟ ରିଭ୍ୟୁ କରିଛନ୍ତି। ଆମର ସମସ୍ତ ରଥଯାତ୍ରା ପାଇଁ ଯାହା ଯାହା ଦରକାର, ରଥ ମଧ୍ୟ ପ୍ରସ୍ତୁତ, ସେବାୟତମାନେ ପ୍ରସ୍ତୁତ, ପ୍ରଭୁ ମଧ୍ୟ ନିଜେ କାଲି ନବଯୌବନ ଦର୍ଶନ ଦେଇ ସିଏ ମଧ୍ୟ ପ୍ରସ୍ତୁତ।
ଆଜ୍ଞା।
ସେଥିପାଇଁକା ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ
ଆଜ୍ଞା।
ପହଞ୍ଚିଛି।
ଏଥର ଯେମିତି ନିୟମ କରାଯାଇଛି ଯେ ଆପଣମାନେ ଚାରିଥର ଆପଣମାନଙ୍କର RTPCR test ହେବ, ସେ ଟେଷ୍ଟ ପ୍ରକ୍ରିୟା ଭିତରେ ଆପଣଙ୍କର ସମସ୍ତେ ସେବାୟତମାନେ କେତେ ଦୂର ସେଥିରେ ସେ ଆମେ କହିପାରିବା ଏ ଟେଷ୍ଟରେ କେତେ ପାସ୍ କଲେଣି, ତ ତାର ଅର୍ଥ ଯେ ସେବା ପୂଜା କରିବା ପାଇଁ କେତେ ଜଣ ସମର୍ଥ ହେଲେଣି, ଆଉ କିଛି ଲୋକ ବାଦ ପଡ଼ିଯାଉଛନ୍ତି କି ଯେତେବେଳେ ଟେଷ୍ଟ କରାଯାଉଛି?
ନାଇଁ, ଶୁଣନ୍ତୁ, ଯେଉଁମାନେ ଡବଲ ଟୀକା ନେଇଛନ୍ତି ସେମାନେ ମଧ୍ୟ ବିଶେଷ କରି ପହଣ୍ଡି ଏବଂ ରଥ ଟଣା ପାଇଁ ଯେଉଁମାନେ ସମ୍ପୃକ୍ତ ସେବକ ସମସ୍ତେ ନିଜ ନିଜର ଟେଷ୍ଟ କରେଇ ନେଇଛନ୍ତି।
ହଁ।
କାରଣ ଡବଲ ଟୀକା ନେଇଥିଲେ ମଧ୍ୟ ଅନ୍ୟଠାରୁ ରୋଗ ନିଶ୍ଚିତ ଭାବରେ ଆସିପାରିବ। ସେଥିପାଇଁକା ସମସ୍ତ ଯେହେତୁ ପହଣ୍ଡି ସମୟରେ ଆମର କରୋନାର କୌଣସି ନିୟମ ମାନିରେ ପହଣ୍ଡି ହେଇପାରିବ ନାହିଁ, ସମସ୍ତେ ପାଖାପାଖି ରହିବେ, ଦେହକୁ ଦେହ ଲାଗିବ, ସେଥିପାଇଁ ସମସ୍ତେ ଟେଷ୍ଟ ହେଇକରି ଗତ ବର୍ଷ ପରି ସମସ୍ତ ନିୟମ ମାନିକିରି ପହଣ୍ଡି କାର୍ଯ୍ୟ କରିବା ପାଇଁ ଏବଂ ସମସ୍ତେ ଟେଷ୍ଟ ମଧ୍ୟ ହେଇସାରିଲାଣି।
ହୁଁ।
ଆମେ ମଧ୍ୟ ସବୁ ଟେଷ୍ଟ ହେଇସାରିଛୁ। ସେଥିପାଇଁକା କୌଣସି ଆପତ୍ତି କୌଣସି ସେବାୟତଙ୍କର ନାହିଁ।
ଆଜ୍ଞା।
ଯାହାର ଜଗନ୍ନାଥଙ୍କର ସେବା କରିବାର ଇଚ୍ଛା ଅଛି ସେ ନିଶ୍ଚିତ ଭାବରେ ତା'ର ଟେଷ୍ଟ କରେଇବ ଏବଂ ଠାକୁରଙ୍କର ସେବାରେ ସେ ନିୟୋଜିତ ହେବ। ସେଥିରେ କୌଣସି ସେବାୟତଙ୍କର ମଧ୍ୟ।
ଗତ ବର୍ଷ ଯେମିତି ପରିସ୍ଥିତି ଥିଲା, ହବ ନହବ ଗୋଟେ ଦ୍ୱନ୍ଦ୍ୱ ଥିଲା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, କିନ୍ତୁ ଏଥର ସେ ଦ୍ୱନ୍ଦ୍ୱ ନଥିଲା। କିନ୍ତୁ ଆପଣମାନେ କ'ଣ ଭାବିଥିଲେ ଯେ ଗୋଟିଏ ବର୍ଷ ବିନା ଭକ୍ତରେ ହେଲା, ପୁଣି ଦ୍ୱିତୀୟ ବର୍ଷ ବି ବିନା ଭକ୍ତରେ ହେବ, ଏମିତି କେବେ ଭାବିଥିଲେ ଆପଣମାନେ?
କେବେ ଏଇଟା ତ ସବୁଠୁ ଦୁଃଖଦାୟକ ଘଟଣା, ଇତିହାସରେ ରହିବ 2020-21 ରଥଯାତ୍ରା ବିନା ଭକ୍ତରେ ପ୍ରଭୁଙ୍କର ପତିତପାବନ ଯାତ୍ରା। ପ୍ରଭୁ ନିଜେ ଆସନ୍ତି ଏଇ ଯାତ୍ରାରେ ଭକ୍ତମାନଙ୍କ ପାଖକୁ, ଭକ୍ତ ଓ ଭଗବାନଙ୍କ ଭିତରେ ମିଳନ ପାଇଁ ଏଇ ଯାତ୍ରା।
କିନ୍ତୁ ଗତ ବର୍ଷ ସେୟା ହେଇଥିଲା, ଆମେ ଭାବିନଥିଲୁ ଏ ବର୍ଷ ମଧ୍ୟ ସେଇ ଅବସ୍ଥା ହେବ। ଇଏ ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜୀବିତ ଠାକୁର, ତାଙ୍କ ଇଚ୍ଛା ବିନା ଏଠି ପତ୍ର ହଲେ ନାହିଁ। ଆପଣ ଦେଖିଥିବେ ଗତ ବର୍ଷ କେନ୍ଦ୍ର ସରକାର
ଆଜ୍ଞା।
ଘୋଷଣା କରିଥିଲେ ମଧ୍ୟ ଫେର ପ୍ରଭୁ ସୁପ୍ରିମକୋର୍ଟରେ ଲୋକ କେସ୍ କରିଥିଲେ ମଧ୍ୟ ଫେର ପ୍ରଭୁଙ୍କର ଇଚ୍ଛା ଫେର ଯାତ୍ରା କରେଇଲେ।
ଆଜ୍ଞା।
ସେଥିପାଇଁ ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନ, ସେବାୟତ ସମସ୍ତେ 24 ଘଣ୍ଟା ବି ସମୟ ନାହିଁ, ସମସ୍ତେ ପ୍ରଭୁଙ୍କର ଯାତ୍ରା ପ୍ରଭୁଙ୍କ ଇଚ୍ଛାରେ ଠିକ୍ ସମୟରେ ନିର୍ଦ୍ଧାରିତ ସମୟରେ ହେଇଗଲା ଏବଂ ଠାକୁର
ଆଜ୍ଞା। ପ୍ରଭୁଙ୍କର ଅନେକ ଚମତ୍କାର ଆମେ ବିଭିନ୍ନ ସମୟରେ ଦେଖୁ, ଯେତେବେଳେ ଲୋକମାନେ ତାଙ୍କର ଭାବ କଥା କୁହନ୍ତି ଠାକୁରଙ୍କ ସହିତ, ଅନେକ କଥା ସାମ୍ନାକୁ ଆସେ, ଅନେକ ଅନୁଭୂତିର କଥା ସମସ୍ତେ କୁହନ୍ତି। ଏମିତି କିଛି ଅନୁଭୂତିର ପ୍ରସଙ୍ଗ ରହିଛି କି ରଥଯାତ୍ରା ବେଳର, ଯାହା ଆପଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଗତ ବର୍ଷ ରଥଯାତ୍ରାରେ ଅଭିଜ୍ଞତା ହେଉଛି, ଆମେ ଦୈତାପତିମାନେ ସମସ୍ତେ ଚକାବିଜେ ଠାରୁ ପ୍ରଭୁ ଆମକୁ ଜଣେଇ ଦେଇଥିଲେ ଯେ ଯାତ୍ରା ହେବ, ତେମେ ଆଗେଇ ଚାଲ, ଏବଂ ସେଇ ଅନୁସାରେ ମନ୍ଦିର ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ଚାଲିଥିଲେ। କିନ୍ତୁ ମଝିରେ ସୁପ୍ରିମକୋର୍ଟ ବନ୍ଦ କଲା। ବନ୍ଦ କଲା ପରେ ଆମକୁ ବର୍ତ୍ତମାନର ଯିଏ ଚିଫ୍ ସେକ୍ରେଟାରୀ ହେଲେ, ତେମେ ସବୁ କେମିତି ଜାଣିଲ ପ୍ରଭୁଙ୍କର ଯାତ୍ରା ହେବ ଏବଂ ସମସ୍ତେ ଏକାଠି ଏକ ସ୍ୱରରେ କହୁଛ?
ଆଜ୍ଞା। କେମିତି ଆଗରୁ ପ୍ରସ୍ତୁତି ବି ହଉଛ?
ପ୍ରସ୍ତୁତି ବି ମଧ୍ୟ ଆମେ କରେଇ ଚାଲିଥିଲୁ। ଠିକ୍ ଏଇ ଗତକାଲି ଯେଉଁ ନବଯୌବନ ଦିନ ସକାଳୁ ସେ ଆସି ପହଞ୍ଚିଥିଲେ ଏବଂ କହିଲେ, ମୁଁ ତ କେମିତି ଜାଣିପାରୁନି, ତୁମେ କେମିତି ଜାଣିପାରୁଛ?
ଆଜ୍ଞା।
ମୁଁ କହିଲି ଆପଣ ଯାଆନ୍ତୁ, ପ୍ରଭୁଙ୍କୁ ସେୟା ଜଣାନ୍ତୁ, ପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବରେ।
ହୁଁ ହୁଁ।
ଯେତେବେଳେ ସନ୍ଧ୍ୟା ଧୂପ ଭୋଗ ସରିଛି ଶ୍ରୀମନ୍ଦିର ଭିତରେ, ସେ ଆଳତି ବଢ଼ିଛି, ସିଏ ଯେତେବେଳେ ସୁରେଶ ମହାପାତ୍ର ପ୍ରଭୁଙ୍କ ସାମ୍ନାରେ ଠିଆ ହେଇଛନ୍ତି, ସେତିକି ବେଳେ ବଡ଼ଠାକୁରଙ୍କର ଅଧର ମାଳଟି ତିନି ଗଡ଼ ହେଇକିରି ଛିଡ଼ିଗଲା ଏବଂ ସିଏ ସେଇ ସାର୍ଟ ପ୍ୟାଣ୍ଟରେ ଲମ୍ବ ହେଇକି ତଳେ ପଡ଼ିଗଲେ।
ଆଜ୍ଞା।
କହିଲେ, ପ୍ରଭୁ ଧନ୍ୟ ତମର ଲୀଳା।
ଆଜ୍ଞା।
ମାନେ ପ୍ରଭୁ ନିଜକୁ ନିଜେ ଜଣେଇଦେଲେ ଯେ ମୁଁ ଯାତ୍ରା ହେବି, ମୋ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି କରିଚାଲ। ତାପରେ ରାଜ୍ୟ ସରକାର ଇଏ ସମସ୍ତେ ଦ୍ରୁତ ଗତିରେ ତାଙ୍କର ଯାତ୍ରା ପାଇଁ ପ୍ରସ୍ତୁତ ଆରମ୍ଭ କରାଗଲା।
ହୁଁ।
ମାନେ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଥିଲେ ମଧ୍ୟ ଯେହେତୁ ସୁପ୍ରିମକୋର୍ଟ ବାରଣ କରିଛି, ସେଥିପାଇଁ ଯାତ୍ରା କରିବା ପାଇଁ ବନ୍ଦ କରିବା ପାଇଁ ତାଙ୍କର ସମସ୍ତ ପ୍ରସ୍ତୁତି ଚାଲିଥିଲା।
ଆଜ୍ଞା। ହୁଁ। ଆଜ୍ଞା। ହୁଁ।
କିନ୍ତୁ ହଠାତ୍ ପ୍ରଭୁଙ୍କୁ ଯେତେବେଳେ ଆଜ୍ଞା ଦେଖିଲେ, ତାପରେ ପ୍ରଭୁ ବି ନିଜେ ନିଜେ ତାଙ୍କର ସୁପ୍ରିମକୋର୍ଟରେ ଯାଇ ଫେରେ କଲେ।
ଆଜ୍ଞା। ଆଜ୍ଞା।
ଏଇଟା ନିଶ୍ଚିତ ଭାବରେ ଗୋଟେ ଅଲୌକିକ ଘଟଣା।
ଆଜ୍ଞା।
ପ୍ରଭୁ ଜଗନ୍ନାଥ ତାଙ୍କ ଯାତ୍ରା ନିଜେ ଇଚ୍ଛା କରିଛନ୍ତି, ନିଜେ କରେଇଛନ୍ତି ଏବଂ ନିଜେ ମଣିଷ।
ପ୍ରଭୁ କ'ଣ ଇଚ୍ଛା କରୁନାହାନ୍ତି ଭକ୍ତମାନେ ତାଙ୍କ ପାଖକୁ ଯାଆନ୍ତୁ ବୋଲି?
ନିଶ୍ଚିତ ଭାବରେ ଭକ୍ତମାନେ, ଭକ୍ତ ଶୁଣନ୍ତୁ, ସେବାୟତମାନେ ସେବକ କେଉଁ ପୂର୍ବଜନ୍ମର ସ୍ୱୀକୃତି ତାଙ୍କର ପିତୃମାନଙ୍କର ଆଶୀର୍ବାଦରୁ ସେମାନେ ଜଗନ୍ନାଥଙ୍କର ସେବକ ହୋଇଛନ୍ତି।
ଆଜ୍ଞା।
ସେବକ ଏବଂ ଭକ୍ତ ସେ ଯୋଡ଼େ ଗୋଟେ ଟଙ୍କାର ଦୁଇ ପାର୍ଶ୍ୱ। ପ୍ରଭୁ କହିଲେ, ତମେ ସେବକ ହେଇକିରି ମୋ ପାଖରେ ଦେହରେ ମୁଣ୍ଡରେ ଘଷି ହେଲ, ମୋ ପାଖରେ ବସିକିରି ରଥରେ ଗଲ, ଠିକ୍ ଅଛି, ଏ କରୁଣା ସମୟରେ ତମେ ଭକ୍ତ ହେଇକିରି ମୋତେ ରଥ ଟାଣିକିରି ନିଅ।
ଆଜ୍ଞା। ହୁଁ।
ଏଇ ହେଉଛି ପ୍ରଭୁଙ୍କର ଲୀଳା। ପ୍ରଭୁ ଏହା ଇଚ୍ଛା ଚାହିଁଛନ୍ତି, ଯେହେତୁ ସେବକମାନେ ବିନା ଚପଲରେ ଇଏରେ ଯେଉଁମାନେ ରଥ ଦଉଡ଼ି ଧରିବା ଅସମ୍ଭବ, କାନ୍ଧରେ ପକେଇଛନ୍ତି, କିନ୍ତୁ ରଥ ଗଡ଼ି ଚାଲିଛି।
ଆଜ୍ଞା। ଆଜ୍ଞା।
ଏଇଟା ହେଉଛି ପ୍ରଭୁଙ୍କ ଲୀଳା। ଏଇ ହେଉଛି ମୋର ଜୀବନରେ ଏଇ ଯେଉଁ କରୁଣା ମହାମାରୀରେ ଇଏ ହେଉଛି ପ୍ରଭୁଙ୍କର ଅପୂର୍ବ ଲୀଳା, ଯାହାକି ମୋର ଜୀବନର ଗୋଟେ ଅନୁଭୂତି।
ଆଜ୍ଞା। ଆପଣମାନଙ୍କର ଭାଗ୍ୟ ଏବଂ ଆପଣ ସେଇ ପ୍ରକାର ପରିବାରରେ ଜନ୍ମ ହେଇଛନ୍ତି, ସେବା ପୂଜା କରିବା ପାଇଁ ସୁବିଧା ପାଉଛନ୍ତି।
ନିଶ୍ଚିତ ଭାବରେ ଆମେ ପୂର୍ବଜନ୍ମର, ନିଶ୍ଚିତ ଭାବରେ ପୂର୍ବଜନ୍ମର ସ୍ୱୀକୃତି ପାଇଁ ଆମେ ଏଇ ଜନ୍ମ, ଏଇ କୂଳରେ ଜନ୍ମ ହୋଇଛୁ। ଦୁଇଟି ସେବା କରୁଣା ପାଇଁ ଆମକୁ ସେବକ ଭକ୍ତ ଯୋଡ଼େ ସେବା ପ୍ରଭୁକୁ ମିଳିଛି ଆମକୁ।
ଆଜ୍ଞା, ନିଶ୍ଚିତ ଭାବରେ, କିନ୍ତୁ ସେ ଭାଗ୍ୟ ସମସ୍ତଙ୍କର ନାହିଁ ଏବଂ ଆଜ୍ଞା, ସେ ଭାଗ୍ୟ ସମସ୍ତଙ୍କର ନାହିଁ ଏବଂ ମହାମାରୀ ଏମିତି ଗୋଟିଏ ପରିସ୍ଥିତି ଆଣିଛି ଯେ ଭକ୍ତ ବି ବଡ଼ଦାଣ୍ଡକୁ ଯାଇପାରୁନାହାନ୍ତି। ବଡ଼ଦାଣ୍ଡର ପରିବେଶ ତାର।
ସମସ୍ତେ ପୁରା କହିଲି ଚର୍ମଚକ୍ଷୁରେ ନ ଦେଖିକିରି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅଗଣିତ ଭକ୍ତ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର କୃପା ଲାଭ କରିବେ, ଏହା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ଆଜ୍ଞା, ମୁଁ ଆଉ ଗୋଟିଏ କଥା ଜାଣିବାକୁ ଚାହୁଁଛି। ଗତ ବର୍ଷ ରଥଯାତ୍ରା ତ ସୁରୁଖୁରୁରେ ହେଇଗଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ବି ଜାଣିଛନ୍ତି ପୁରୀରେ ମହାମାରୀର ସଂକ୍ରମଣ ହେଲା, ସେବାୟତ ପରିବାର ଏବଂ ସୁଭଦ୍ରାଙ୍କର ବାଡ଼ଗ୍ରାହୀ ହିସାବରେ ପ୍ରେମାନନ୍ଦ ଦାସମହାପାତ୍ରଙ୍କର ମୃତ୍ୟୁର ଖବର, ତାଙ୍କ ପରିବାରର ଅଘଟଣର ଖବର ସବୁ ଆସିଲା ସାମ୍ନାକୁ। ଅନେକ ସେବାୟତ ପରିବାର ମଧ୍ୟ ପ୍ରଭାବିତ ହୋଇଛନ୍ତି। ଆପଣମାନଙ୍କ ମନରେ କୌଣସି ପ୍ରକାର ଶଙ୍କା ଆଶଙ୍କା ରହୁଛି କି ଯେ ଆହୁରି ବି 2-4 ଦିନ ରହିଛି, ତା ଭିତରେ କେମିତି ସବୁ କଥା ହେବ ଏବଂ ପ୍ରେମାନନ୍ଦ ଦାସମହାପାତ୍ରଙ୍କୁ ଏଇଭଳି ସମୟରେ ଆପଣମାନଙ୍କ ମନରେ କିଛି ତାଙ୍କ ପ୍ରତି କିଛି ରହୁଛି କି, ତାଙ୍କ ଅଭାବ ବୋଧକୁ ଆପଣମାନେ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ଚଳିତ ବର୍ଷ ଶୁଣନ୍ତୁ, ଯେଉଁ ଯେଉଁ ସେବାୟତମାନେ ଆମଠୁ ଦୂରେଇ ଯାଇଛନ୍ତି ଗତ ବର୍ଷ ରଥଯାତ୍ରା ପରେ, ନିଶ୍ଚିତ ଭାବରେ ସ୍ନାନ ପୂର୍ଣ୍ଣିମାଠୁ ରଥଯାତ୍ରା ସରିବା ଭିତରେ ସେମାନଙ୍କର ଅନୁପସ୍ଥିତ ସମସ୍ତଙ୍କର ମନକୁ ଦୁଃଖ ଦେଉଛି। ପ୍ରଭୁ ଜଗନ୍ନାଥ ତାଙ୍କ ଆତ୍ମାକୁ ନିଶ୍ଚିତ ଭାବରେ ସଦ୍ଗତି ଦେଇଥିବେ ଏବଂ ଯେଉଁ ଯେଉଁମାନ ଆମ ସହିତ ନାହାନ୍ତି ସେମାନଙ୍କର ଯେଉଁ ରଥଯାତ୍ରାରେ ଯେଉଁ ଭୂମିକା ନିଶ୍ଚିତ ଭାବରେ ସେ ସ୍ମରଣ ଯୋଗ୍ୟ। ଆମର ପ୍ରେମାନନ୍ଦ ଦାସମହାପାତ୍ର ହୁଅନ୍ତୁ, ରବୀନ୍ଦ୍ରନାଥ ପତିଆରୀ ହୁଅନ୍ତୁ, ଇଞ୍ଜିନିୟର ବଳଦେବ ସିଙ୍ଗାରୀ ହୁଅନ୍ତୁ, ଯେଉଁ ଯେଉଁ ମହାନ ସେବାୟତମାନେ, ସେଥିପାଇଁ ଚଳିତ ବର୍ଷ କରୋନା ଟୀକା ନେବା ସହିତ ଫେରେ ବାରମ୍ବାର ସମସ୍ତ ଯାତ୍ରା ପୂର୍ବରୁ ଟେଷ୍ଟ କରୁଛୁ ଆମେ, ଯିଏକି ଆମ ଭିତରେ କିଏ ଗୋଟିଏ ଭାଇରସ୍ ଆସିକି ନ ପଶୁ, ଆମମାନଙ୍କୁ ଯାହା ଗତ ଥର ଅସୁବିଧା କରିଛି ସେ ଅସୁବିଧାର ଆମେ ସମ୍ମୁଖୀନ ନ ହେଉ, ଏଇଟା ମଧ୍ୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ଆଜ୍ଞା ଆଜ୍ଞା ଆଜ୍ଞା
ପ୍ରଭୁ ଆମକୁ ସୁରୁଖୁରୁରେ ତୁମ ଯାତ୍ରା କର ଏବଂ ଆମ ପରିବାର ଆମକୁ ମଧ୍ୟ ଏଇ କରୋନା ଦାଉରୁ ରକ୍ଷା କର, ଓଡ଼ିଶାକୁ ରକ୍ଷା କର, ଦେଶକୁ ମଧ୍ୟ ପ୍ରଭୁ ରକ୍ଷା କର।
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ଗୋଟିଏ କଥା ଜାଣିବାକୁ ଚାହୁଁଛି ଯେ ଯେତେବେଳେ ଭକ୍ତଙ୍କର ଗହଳି ଲାଗେ, ବଡ଼ଦାଣ୍ଡର ଯେଉଁ ପ୍ରକାର ପରିବେଶ ଥାଏ ସେ ପରିବେଶ 2 ବର୍ଷ ହେଲା ଦେଖିବାକୁ ମିଳୁନି। କିନ୍ତୁ ଏ ପରିବେଶ ଭିତରେ ଆଉ ଗୋଟିଏ କଥା ବି ରହୁଛି ଯେ ଯେତେବେଳେ ଶ୍ରଦ୍ଧାଳୁମାନେ ଆସନ୍ତି, ଭକ୍ତମାନେ ଆସନ୍ତି, ସେମାନେ ଆପଣଙ୍କୁ ବହୁତ ଆଦର ସମ୍ମାନ କରନ୍ତି।
ନିଶ୍ଚିତ ଭାବରେ,
ସେ ଆଦର ସମ୍ମାନ ନିଶ୍ଚିତ ଭାବରେ ଏଇ ସମୟରେ ଆପଣମାନଙ୍କ ପ୍ରତି ବହୁତ ଅଧିକ ଥାଏ ଏବଂ କିଛି ଆପଣମାନଙ୍କୁ ଭେଟି ଦିଅନ୍ତି। ସେ କଥାଟି ଆପଣମାନେ ଅଭାବ ବୋଧ କରୁଛନ୍ତି କି ଏବଂ ସରକାରଙ୍କ ପାଖରେ ସେ ପ୍ରକାର କିଛି କଥା ରଖିଛନ୍ତି କି?
ନିଶ୍ଚିତ ଭାବରେ ଶୁଣନ୍ତୁ, ସେ କରୋନା ଗତ ବର୍ଷ ରଥଯାତ୍ରା ବିନା ପଇସାରେ ବିନା ଭକ୍ତରେ ସେବାୟତମାନେ କରିଥିଲେ। ଚଳିତ ବର୍ଷ ସେମିତି ବିନା ପଇସା ବିନା ଭକ୍ତରେ। ସେଥିପାଇଁ ରାଜ୍ୟ ସରକାର, ଆମର ମନ୍ଦିର ପ୍ରଶାସନ, ବିଶେଷ କରି ମୁଖ୍ୟ ପ୍ରଶାସକ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେବାୟତଙ୍କ ପରିବାରକୁ, ସେବାୟତମାନଙ୍କୁ କିପରି ଭାବରେ ଭଲ ଭାବରେ ଚଳିପାରିବେ ଏଇ କରୋନାରେ, ସେଥିପାଇଁକା ମଧ୍ୟ ସେ ବହୁତ ନଜର ଦେଇଛନ୍ତି, ତତ୍ପରତା ପ୍ରକାଶ କରିଛନ୍ତି। ସେଥିପାଇଁ ଯାହା ଆର୍ଥିକ ଅନାଟନ ନିଶ୍ଚିତ ଭାବରେ ଅଛି, କିନ୍ତୁ ପ୍ରଭୁ ତାକୁ ଭରଣା କରିକିରି ତାଙ୍କ ଯାତ୍ରା ତାଙ୍କ ପାଇଁ କୌଣସି ସେବାୟତଙ୍କ ମନରେ ଦୁଃଖ ନାହିଁ, କଷ୍ଟ ନାହିଁ। ପ୍ରଭୁଙ୍କର ସେବା କରିବା ସିଏ ଆଜି ଦେଇଛନ୍ତି, କାଲି ଆଜି ଦେଇନାହାନ୍ତି, କାଲି ଦେବେ। ନିଶ୍ଚିତ ଭାବରେ ପଇସାଟା ବଡ଼ ନୁହଁ, ପ୍ରଭୁଙ୍କର ସେବା, ପୂର୍ବଜନ୍ମର ଆଶୀର୍ବାଦ, ସ୍ୱୀକୃତି, ସେଥିପାଇଁକା ଆମେ ଏ ସେବା କରୁଛୁ। ପଇସା ତ ରାଜ୍ୟ ସରକାର ଅଛନ୍ତି ଆମ ପଛରେ ଏବଂ ଆମ ସହିତ ମୁଖ୍ୟ ପ୍ରଶାସକ ଅଛନ୍ତି, ପଇସା ପାଇଁକା କୌଣସି ଅସୁବିଧା ନାହିଁ।
ଆଜ୍ଞା ଆଜ୍ଞା। ଘୋଷଯାତ୍ରାର ପରିଚାଳନା ଏବଂ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷାର ଯେଉଁ କଥା ଗୁଡ଼ିକ ରହିଛି ତା ସଠିକ ଭାବରେ ଚାଲିଛି ନା କିଛି ସେଥିରେ ଅସୁବିଧା ଦେଖିବାକୁ ପାଉଛନ୍ତି?
ନିଶ୍ଚିତ ଭାବରେ ଗତ ବର୍ଷ ଯେମିତି ସୁସମ୍ପର୍କ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆରକ୍ଷୀ ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଥିଲା, ଚଳିତ ବର୍ଷ ମଧ୍ୟ ସେହିପରି ଭାବରେ ସମସ୍ତ ସୁସମ୍ପର୍କ। ସେଥିପାଇଁକା ଆମର ମୁଖ୍ୟ ପ୍ରଶାସକ ସେ ମଧ୍ୟ 3-4 ଦିନ ହେଲା ପୁରୀରେ ରହି ସମସ୍ତଙ୍କ ସହିତ ଅସୁବିଧା ସୁବିଧା କେଉଁଠି କ'ଣ, ଗତ ବର୍ଷ ମଧ୍ୟ ଯାହା ଯାହା ଅସୁବିଧା ହେଇଥିଲା ଶ୍ରୀଗୁଣ୍ଡିଚାଠୁ ନୀଳାଦ୍ରି ବିଜେ ଭିତରେ, ସେଗୁଡ଼ିକ ମଧ୍ୟ ସମୀକ୍ଷା କରି ତାର ମଧ୍ୟ ପ୍ରତିକାରକ ବ୍ୟବସ୍ଥା ସମସ୍ତ କରାଯାଇଛି। ସେଥିପାଇଁକା କୌଣସି ଅସୁବିଧା ନାହିଁ। ପ୍ରଭୁଙ୍କର ଯାତ୍ରା କେମିତି ସୁରୁଖୁରୁରେ ହେବ, ସମସ୍ତଙ୍କର ସହଯୋଗରେ ହେବ, ସେୟା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ଆଜ୍ଞା। ଶ୍ରୀଯୁକ୍ତ ଦାସମହାପାତ୍ର, ଆପଣ ସୁଭଦ୍ରାଙ୍କର ବାଡ଼ଗ୍ରାହୀ।
ନିଶ୍ଚିତ ଭାବରେ।
ଯଦି ଆମେ ଦେଖିବା ବଡ଼ ଠାକୁର ଏବଂ କାଳିଆ ଠାକୁର ସମସ୍ତଙ୍କ ପାଇଁ, ସମସ୍ତଙ୍କର ନିଜସ୍ୱ ତାଙ୍କର ସେବା ପୂଜା କରିବା ପାଇଁ ତାଙ୍କ ବାଡ଼ଗ୍ରାହୀ ଅଛନ୍ତି, ଆପଣ ସୁଭଦ୍ରାଙ୍କର।
ଦେବୀ ଦାଣ୍ଡକୁ ଆସିବେ, କିନ୍ତୁ କୌଣସି ମହିଳା ଦାଣ୍ଡକୁ ଯାଇପାରିବେ ନାହିଁ, ଦେବୀଙ୍କ ଦର୍ଶନ କରିପାରିବେ ନାହିଁ।
ଶୁଣନ୍ତୁ, ସିଏ
ସେବାରେ ମହିଳାଙ୍କର ଭୂମିକା ବହୁତ ନଗଣ୍ୟ, ତାକୁ ଆପଣ କେମିତି ଦେଖନ୍ତି?
ଶୁଣନ୍ତୁ, ଜଗନ୍ନାଥ ହୁଅନ୍ତୁ, ବଳଭଦ୍ର ହୁଅନ୍ତୁ, ସୁଭଦ୍ରା ହୁଅନ୍ତୁ, ଚକ୍ର ସୁଦର୍ଶନ ଚକ୍ର ମହାରାଜ ହୁଅନ୍ତୁ, ସମସ୍ତେ ହେଉଛନ୍ତି ଏକ। ତା ଦେହରେ ଖାଲି ଆମେ କହୁଛେ ମା ସୁଭଦ୍ରା, ଇଏ ପ୍ରଭୁ ବଡ଼ ଭାଇ ହେଉଛନ୍ତି ବଳଦେବ, ସିଏ ହେଉଛନ୍ତି ଜଗନ୍ନାଥ, ଇଏ ସମସ୍ତେ ଏକ। ଏଥିରେ ମର୍ଦ୍ଦ, ସ୍ତ୍ରୀ ଲୋକ, ପୁରୁଷ ଲୋକ କିଛି ନାହିଁ। ଆମେ ଯେଉଁ ବାଡ଼ଗ୍ରାହୀ ଖାଲି ନାଁକୁ ଅଛୁ, କିନ୍ତୁ ସମସ୍ତେ ମିଳିମିଶିକିରି, ସମସ୍ତେ ସମସ୍ତଙ୍କର ମିଳିମିଶିକିରି କରନ୍ତି କାର୍ଯ୍ୟ।
କିନ୍ତୁ ମହାମାରୀର କଟକଣାରେ ତ କେବଳ ପୁରୁଷ।
ଯେହେତୁ କରୋନା ମହାମାରୀ ଆମକୁ ଭକ୍ତ ଆଉ ସେବକ ଏବଂ ଭଗବାନଙ୍କ ଭିତରେ ପାଚେରୀ ହେଇ ଛିଡ଼ା ହେଇଛି, ସେଥିପାଇଁ ବିନା ସ୍ତ୍ରୀ ଲୋକ ବିନା ଇଏରେ ଯାତ୍ରା ଶେଷ ହେଉଛି।
ଆଜ୍ଞା
ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା।
ଆଜ୍ଞା ଆଜ୍ଞା।
ପ୍ରଭୁ ଜଗନ୍ନାଥ ଏକୁ ତୁରନ୍ତ କରୋନାକୁ ଏଠାରୁ ହଟାନ୍ତୁ ଏବଂ ଭକ୍ତ ଓ ଭଗବାନଙ୍କ ଭିତରେ ମିଳନ କରାନ୍ତୁ, ଏହା ହିଁ ପ୍ରଭୁଙ୍କ ନିକଟରେ ମୋର ବିନୀତ ପ୍ରାର୍ଥନା।
ଆଉ ଗୋଟେ କଥା ଆପଣଠୁ ଜାଣିବାକୁ ଚାହୁଁଛି, କିଛି ଦିନ ପୂର୍ବରୁ କୁହାଯାଇଥିଲା ଯେ ବଡ଼ ଦାଣ୍ଡରେ ଯେଉଁମାନଙ୍କର ଘର ରହିଛି ସେମାନେ ଛାତ ଉପରୁ ରହି ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ପରେ ପୁଣି ନିୟମରେ ପରିବର୍ତ୍ତନ କରାଗଲା, ନାଇଁ ଛାତ ଉପରେ ରହି ଦର୍ଶନ କରିପାରିବେନି।
ଶୁଣନ୍ତୁ, ଗତ ବର୍ଷ କୌଣସି ନାଇଁ, ଗତ ବର୍ଷ କୌଣସି ଘରରେ ଛାତ ଉପରେ କାହାକୁ ଅଧିକାର ଦିଆଯାଇନଥିଲା, କିନ୍ତୁ ଗତ ବର୍ଷ କରୋନା ପୁରୀରେ ନଥିଲା।
ଇଏ ଅତ୍ୟଧିକ କଟକଣା ହେଉଛି କି? ଏ ବର୍ଷ ପ୍ରାରମ୍ଭିକ ଭାବରେ କୁହାଯାଇଥିଲା।
ଚଳିତ ବର୍ଷ ଯେହେତୁ ପୁରୀରେ କରୋନା ଅଛି, ସେଥିପାଇଁ ଏଇ କଟକଣାଟା ଫେର ବାଧ୍ୟ ହୋଇକିରି ଜିଲ୍ଲା ପ୍ରଶାସନ କଲା ଯେ କୌଣସି କାରଣ ବାହାରୁ ଲୋକ ଲୁଚିକିରି ଆସିକିରି 4 ଦିନ ଆଗରୁ ତା ଘରେ ବନ୍ଧୁବାନ୍ଧବ କହି ରହି ଛାତ ଉପରେ ଅଧିକ ଲୋକ ଛିଡ଼ା ହେବେ ଏବଂ ଦୂରତା ମେଣ୍ଟେନ୍ କରିବା କଷ୍ଟ ହୋଇଯିବ। ଯେହେତୁ କରୋନା ବର୍ତ୍ତମାନ ପୁରୀରେ ଚାଲିଛି, ସେଥିପାଇଁକା ଜିଲ୍ଲା ପ୍ରଶାସନ ଏ କଟକଣା ନେଇଛି, ସେଥିପାଇଁକା କୌଣସି ନାହିଁ।
ଆଜ୍ଞା ଆଜ୍ଞା
ଗତ ବର୍ଷ ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ ଭକ୍ତ ଏବଂ ପୁରୀ ସହର ଲୋକଙ୍କର ବହୁତ ଅବଦାନ ଅଛି ଗତ ବର୍ଷ ରଥଯାତ୍ରାରେ।
ଆଜ୍ଞା।
ଚଳିତ ବର୍ଷ ମଧ୍ୟ ଏ ସହରବାସୀ ଜଗନ୍ନାଥଙ୍କର ସହର, ଇଏ ଜଗନ୍ନାଥଙ୍କ ଆଶୀର୍ବାଦରେ ଯେମିତି ସେବାୟତମାନେ ଅଛନ୍ତି, ସେମାନେ ମଧ୍ୟ ଅଛନ୍ତି, ସେମାନେ ସମସ୍ତଙ୍କର ସହଯୋଗରେ ଏ ଯାତ୍ରା ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ଭାବରେ ହେବ। ସମସ୍ତଙ୍କର ସହଯୋଗ ଅଛି, ସେମାନେ ଦୁଃଖ ଜମା କରୁନାହାନ୍ତି।
ମୁଁ ଆପଣଠୁ ଜାଣିବାକୁ ଚାହୁଁଛି ଆପଣଙ୍କର।
ପ୍ରଭୁଙ୍କ ଯାତ୍ରା ହେଉ, ପ୍ରଭୁ ଆସନ୍ତୁ, ତାଙ୍କ ଦୁଆର ଦେଇ ଗଡ଼ିକିରି ଯାଆନ୍ତୁ।
ଆଜ୍ଞା, ଆମେ ବି ସେୟା ଆଶା କରିବୁ ସବୁ କଥା ସୁରୁଖୁରୁରେ ହେଇଯାଉ। ଆଉ ଗୋଟିଏ କଥା ଜାଣିବାକୁ ଚାହୁଁଛି ଯେ ରାଜ୍ୟ ଭିତରେ, ରାଜ୍ୟ ବାହାରେ, ଦେଶରେ, ବିଦେଶରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଆପଣମାନଙ୍କ ସହିତ ସିଧାସଳଖ ଯୋଗସୂତ୍ର ରଖନ୍ତି। ସେମାନେ ଆପଣଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, ତାଙ୍କର ଭାବର କଥା କୁହନ୍ତି, ସେମାନେ ଆସିଲେ ଆପଣମାନଙ୍କ ପାଖକୁ ଆସନ୍ତି। ତ ଏବେ ଯେଉଁ ପ୍ରକାର ପରିସ୍ଥିତି ରହିଛି, ସେମାନେ ଆପଣଙ୍କ ସହିତ ଯୋଗାଯୋଗ କରୁଛନ୍ତି? ତାଙ୍କ ମନର ଭାବନା ଆପଣଙ୍କୁ କହୁଛନ୍ତି କିଛି?
ନିଶ୍ଚିତ ଭାବରେ ଯୋଗାଯୋଗ କରୁଛନ୍ତି, ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଛନ୍ତି ଏବଂ ତାଙ୍କର ଯାହା ଅସୁବିଧା ସୁବିଧା ସେ ମଧ୍ୟ ଆମକୁ ଫୋନ୍ ମାଧ୍ୟମରେ ଜଣାଉଛନ୍ତି। କିନ୍ତୁ ଘଟଣା ହେଉଛି ସେ ଆମକୁ ପାଖକୁ ଆସିକି ପ୍ରଭୁଙ୍କୁ ଦର୍ଶନ କରିକିରି ସିଧା ଆମକୁ କହିପାରୁନାହାନ୍ତି କି ଆମେ ତାଙ୍କର କଥା ତାଙ୍କରି ସାମ୍ନାରେ ପ୍ରଭୁଙ୍କୁ ଜଣେଇ ପ୍ରଭୁଙ୍କର ପୂଜା କରିବା ସିଏ ଦେଖିପାରୁନାହାନ୍ତି। କିନ୍ତୁ ସେ ସମ୍ପର୍କ ଯୋଗାଯୋଗ ଅଛି। ସେମାନେ ମଧ୍ୟ ତାଙ୍କର ଯାହା ଦକ୍ଷିଣା ପାଉଣା ସେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟରେ, ଫୋନ୍ରେ, ପେ ଫୋନ୍ରେ ମଧ୍ୟ ସେମାନେ ତାଙ୍କର ଦେଉଛନ୍ତି। ଇଏ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି ପ୍ରଭୁଙ୍କର ଆଶୀର୍ବାଦରୁ।
ଆଜ୍ଞା। ଏବେ ଯେଉଁ ମହାମାରୀର ସମୟ, ଏ ସମୟ ଏଇ ବର୍ଷରେ ସୀମିତ ହେଇଯିବ, ଘୋଷଯାତ୍ରା ଏଇଥର ଏମିତିଆ ହେଇକିରି ସରିଯିବ, ତାପରେ ପୁଣି ଗହଳି ବଢ଼ିବ, ପୁଣି ଆଗ ଭଳି ରଥଯାତ୍ରା ହେବ, ଏ ଆଶା ଆପଣମାନେ ରଖିଛନ୍ତି ନା ଆହୁରି କିଛି ବର୍ଷ ଏମିତି ଭକ୍ତ ଆଉ ଭଗବାନଙ୍କ ଭିତରେ ବିଚ୍ଛେଦ ରହିବ?
ନାଇଁ, ଆମେ ଚାହୁଁଛୁ ଏଇଟା ଆମେ ଚାହୁଁଛୁ ଭଗବାନ ଆଉ ଭକ୍ତଙ୍କ ଭିତରେ କରୋନାକୁ ଦୂରାନ୍ତୁ। ଭକ୍ତ ବହୁତ ଦିନ ହେଲା ପ୍ରଭୁଙ୍କର ଗତ ବର୍ଷ ପୁରା ଯାତ୍ରା, ଚଳିତ ବର୍ଷ ମଧ୍ୟ ପୁରା ଯାତ୍ରା, ଖାଲି ରଥଯାତ୍ରା କାହିଁକି, ଚନ୍ଦନ ଯାତ୍ରା ହେଉ, ଦୋଳ ଯାତ୍ରା ହେଉ, ଝୁଲଣ ଯାତ୍ରା ହେଉ, ପ୍ରଭୁଙ୍କର ଯେତେ ଯାତ୍ରା ଲୀଳା ଅଛି ଭକ୍ତ ଆଉ ଭଗବାନଙ୍କ ଭକ୍ତ ଦେଖିପାରିନି। ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏ କରୋନାକୁ ଦୂରାନ୍ତୁ, ଆମ ଜିଲ୍ଲାରୁ, ଆମ ରାଜ୍ୟରୁ, ଆମ ଦେଶରୁ ଦୂରାନ୍ତୁ ଏବଂ ଭକ୍ତ ଆଉ ଭଗବାନଙ୍କ ଭିତରେ ମିଳନ କରାନ୍ତୁ। ଏହା ହିଁ ପ୍ରଭୁଙ୍କ ନିକଟରେ ବିନୀତ ପ୍ରାର୍ଥନା।
ଆଜ୍ଞା।
ଜୟ ଜୟ ଜଗନ୍ନାଥ।
ଆଉ ଗୋଟେ କଥା ଆପଣଠୁ ଜାଣିବାକୁ ଚାହୁଁଛି, ଯେତେବେଳେ ବଡ଼ ଠାକୁର, କାଳିଆ ଠାକୁର, ସୁଭଦ୍ରାଙ୍କର ସବୁ ପ୍ରକାର ବ୍ୟବସ୍ଥା କରାଯାଏ, ଯେତେବେଳେ ପହଣ୍ଡି ବିଜେ ହୁଅନ୍ତି, ଯେତେବେଳେ ରଥ ଟଣା ହୁଏ, ଆପଣମାନଙ୍କ ଭିତରେ ପ୍ରତିଯୋଗିତା ଚାଲେ କି କାହା ଠାକୁରଙ୍କୁ କିଏ ଶୀଘ୍ର କେମିତି ତାଙ୍କ କାମ ସମ୍ପାଦନ କରାଯିବ, ଏମିତି କିଛି ପ୍ରତିଯୋଗିତା ଚାଲେ?
ଆପଣଙ୍କୁ କହିଲି, ଆମେ ନାଁକୁ ଚାରିଜଣ ବାଡ଼ଗ୍ରାହୀ ଅଛୁ, କିନ୍ତୁ ସମସ୍ତେ ମିଳିମିଶିକିରି ବାଡ଼ ଭାଗାରି ସବୁ ସେବାୟତମାନଙ୍କୁ ରଥଯାତ୍ରାରେ ଦୈତାପତିମାନଙ୍କର ମୁଖ୍ୟ ଭୂମିକା ଥିଲେ ମଧ୍ୟ ଛତିଶା ନିଯୋଗ ସମସ୍ତ ସେବାୟତମାନଙ୍କର ବିନା ସହଯୋଗରେ ଏ ଯାତ୍ରା ସଫଳ କେବେ ହେଇପାରିବ ନାହିଁ କି କେବେ ଏକୁଟିଆ ଦୈତାପତି ଚାହିଁଲେ ଏ ଯାତ୍ରାକୁ ସଫଳ କରିପାରିବେ ନାହିଁ। ସମସ୍ତଙ୍କର ସହଯୋଗ, ପ୍ରଭୁଙ୍କ ଆଶୀର୍ବାଦରୁ ଏ ଯାତ୍ରା ଗତ ବର୍ଷ ସଫଳ ହେଇଛି, ଚଳିତ ବର୍ଷ ମଧ୍ୟ ସଫଳ ହେବାକୁ ଯାଉଛି। ଏଇଟା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅଗଣିତ ଭକ୍ତ ସମସ୍ତଙ୍କୁ ମୁଁ ଜଣାଇ ଦେଉଛି, ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ଅଛି।
ଆଜ୍ଞା।
ସମସ୍ତଙ୍କର ସଦିଚ୍ଛା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାର ହୁଅନ୍ତୁ, ସମସ୍ତଙ୍କର ସହଯୋଗରେ ଏ ଯାତ୍ରା ନିଶ୍ଚିତ ଭାବରେ ସଫଳ ହେଇଛି ଏବଂ ଚଳିତ ବର୍ଷ ମଧ୍ୟ ସଫଳ ହେବ।
ଆଜ୍ଞା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା। ଆଜ୍ଞା। ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ରଥଯାତ୍ରାରେ ଯେତେବେଳେ ବି କୌଣସି ନୀତି ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ ରହିଛି, କେମିତି ପରମ୍ପରା ହେବ, କେମିତି ସବୁ କଥା ହେବ, ସବୁ କିଛି ଲେଖାଯାଇଛି। କିନ୍ତୁ ଏବେ ଆମେ ଏ ବର୍ଷ ଗୋଟିଏ କଥା ଦେଖିଲେ ଯେ ଜଣେ ଚିତ୍ରକର ସେବାୟତ ଯାହା ଆଙ୍କିଲେ ତାକୁ ନେଇ ବିରୋଧ ହେଲା, ରଥରେ ଏ ପ୍ରକାର ଚିତ୍ର ଅଙ୍କା ଯାଏନି ବୋଲିକିରି କୁହାଗଲା। ଏମିତି ଛୋଟ ମୋଟ କଥା ହଉ ବା ଆକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ଏଭଳି କଥା ହେଉଛି?
ଶୁଣନ୍ତୁ, ରଥ
ଉପର ପିଢ଼ି କ'ଣ ସଠିକ ଭାବରେ ଦିଗ୍ଦର୍ଶନ ଦେଇପାରୁନି ତଳ ପିଢ଼ି?
ନିଶ୍ଚିତ ଭାବରେ ଯେହେତୁ ଏଠି ଅନ୍ୟ ଦିନରେ ଅଳ୍ପ ସଂଖ୍ୟକ ସେବକଙ୍କୁ ନେଇକରି ଶ୍ରୀମନ୍ଦିର ଚଲେ, ଏଠି ଭୋଇ କମାରଠୁ ଆରମ୍ଭ କରିକିରି ଛତିଶା ନିଯୋଗ ସମସ୍ତ ସେବାୟତମାନଙ୍କ ଭିତରେ ନିଶ୍ଚିତ କେଉଁଠି କ'ଣ କାଁ ବା ଭୁଲ ଭଟକା ଥିବ, ତାକୁ ମଧ୍ୟ ମନ୍ଦିରର ମୁଖ୍ୟ ପ୍ରଶାସକ ନିଜେ ରହି ତାକୁ କୋର୍ଡ଼ିନେଟ୍ କରିକିରି ଚଲେଇଛନ୍ତି। କିନ୍ତୁ ଯାତ୍ରାରେ କୌଣସି ଅସୁବିଧା ହେବ ନାହିଁ। ପ୍ରଭୁଙ୍କର ଆଶୀର୍ବାଦ ଏଇ ଯାତ୍ରା ହେଉଛି, ନିଶ୍ଚିତ ଭାବରେ ଭଲ ଭାବରେ ସୁଚାରୁ ରୂପରେ ହେଇପାରିବ। ଜୟ ଜଗନ୍ନାଥ।
ଆଉ ଗୋଟିଏ କଥା ଅତି ଅଳ୍ପରେ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆପଣ ନିର୍ଦ୍ଦିଷ୍ଟ ଭାବରେ ଶ୍ରୀମନ୍ଦିର ପରିଚାଳନାରେ କୌଣସି ପ୍ରକାର ସଂସ୍କାର ବା କିଛି ଆଉ ପରିବର୍ତ୍ତନ ଆଶା କରୁଛନ୍ତି କି, ଏବଂ କିଛି ଆଉ ଆପଣମାନଙ୍କ ପରିବାର ପାଇଁ କିଛି କରାଯାଉ ସେମିତି କିଛି ଚାହୁଁଛନ୍ତି କି?
ଶୁଣନ୍ତୁ, ଆମେ ପରିବର୍ତ୍ତନ ଚାହିଁବୁ କାହିଁକି? ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେବାୟତମାନଙ୍କ ପାଇଁ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆବାସିକ ଯୋଜନାଠୁ ଆରମ୍ଭ କରି ଶିକ୍ଷା ଠୁ ଆରମ୍ଭ କରି ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ, ବିଶେଷ କରିକିରି ଆମର ଯିଏ ପୁରୀ ଦାୟିତ୍ୱରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯାହାକୁ ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ, ଆମର ମୁଖ୍ୟ ପ୍ରଶାସକ କିଶନ କୁମାର, ସମସ୍ତେ ସେବାୟତମାନଙ୍କର, ସେବାୟତ ପରିବାରମାନଙ୍କର, ଏମିତିକି ବଡ଼ ସାନ ସେବାୟତ ନାହିଁ, ସମସ୍ତ ସେବାୟତ ପରିବାରକୁ କିପରି ଭାବରେ ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରହିବା ବାସଗୃହ ଯୋଜନା, ସମସ୍ତ ଯୋଜନା ରାଜ୍ୟ ସରକାର କରିଛନ୍ତି ଏବଂ ସେ ଆସ୍ତେ ଆସ୍ତେ କାର୍ଯ୍ୟକାରୀ ହେଉଛି।
ଆଜ୍ଞା।
ଗତକାଲି ମଧ୍ୟ ହେଇଥିଲା, ଯେଉଁ ପିଲାମାନେ ମାଟ୍ରିକରେ 70% ଅଧିକ ରଖିବେ ତାଙ୍କୁ ସବୁ ସମ୍ମାନିତ କରାଯାଇଥିଲା, 10-10 ହଜାର ଟଙ୍କା ଦିଆଯାଇଥିଲା।
ଆଜ୍ଞା।
ଯେଉଁମାନେ ଫାର୍ଷ୍ଟ ଡିଭିଜନ ପାସ୍ କରିଛନ୍ତି ତାଙ୍କୁ 50,000 ଦିଆଯାଇଥିଲା।
ହୁଁ ହୁଁ।
ନିଶ୍ଚିତ ଭାବରେ ରାଜ୍ୟ ସରକାର ହୁଅନ୍ତୁ, ମନ୍ଦିର ପ୍ରଶାସନ ହେଉ, ପରିଚାଳନା କମିଟି ହେଉ, ଧନ୍ୟବାଦର ପାତ୍ର।
ଆଜ୍ଞା।
ସେ ବହୁତ ସେବାୟତମାନଙ୍କ ପାଇଁ ବହୁତ ଉନ୍ନତିମୂଳକ କାର୍ଯ୍ୟ କରାଯାଉଅଛି।
ଆଜ୍ଞା।
ଆପଣଙ୍କର ସେବକ ଯିଏ ସେବା କରୁଛି ସିଏ 100 ଟଙ୍କା ପାଇବାକୁ 25 ଥର ଅଫିସକି ଦୌଡ଼ୁଛି, କିନ୍ତୁ ତାର ଝିଅ କି ପୁଅ ପାଠ ପଢ଼ିକିରି ସୁନାମ ଅର୍ଜନ କରି 10,000 50,000 ମଧ୍ୟ ରୋଜଗାର କରିସାରିଲେଣି ମୋ ଧାରଣାରେ।
ଆଜ୍ଞା। ଆଜ୍ଞା। ମୁଁ ଆଉ ଗୋଟିଏ କଥା ଶେଷରେ ଆପଣଙ୍କୁ ଜାଣିବାକୁ ଚାହୁଁଛି, ଆପଣମାନେ ବର୍ଷ ବର୍ଷ ଧରି ସେବା ପୂଜା କରୁଛନ୍ତି, ଘର ପରିବାରର ସହଯୋଗ କେମିତି ରହୁଛି ଏବଂ କେବେ ଆପଣଙ୍କ ପରପିଢ଼ି ଚାହୁଁଛନ୍ତି କି ଯେ ନାଇଁ ଆମେ ଆଉ ଏ କାମ କରିପାରିବାନି, କିଛି ଅନ୍ୟ କାମ କରିବା କ୍ଷେତ୍ରରେ ଯିବା?
ଶୁଣନ୍ତୁ, ଯିଏ ଯେଉଁ କାର୍ଯ୍ୟ କରିଥିଲେ ମଧ୍ୟ ସେ ବେପାର କରୁ, ଚାକିରି କରୁ, ଜଗନ୍ନାଥ ମନ୍ଦିରର ସେବାୟତମାନଙ୍କର, ଦୈତାପତିମାନଙ୍କର ରଥଯାତ୍ରାଟା ହେଉଛି ଗୋଟେ ପରିଚୟ ପ୍ରଭୁଙ୍କୁ। ଯେହେତୁ ପ୍ରଭୁ ନିଜେ ସ୍ୱୟଂ ଏଇ ଯାତ୍ରାରେ ଆସନ୍ତି, ସମସ୍ତେ ସବୁ କାର୍ଯ୍ୟ ସବୁ ଜିନିଷ ବନ୍ଦ କରିକିରି ଇଏ କାର୍ଯ୍ୟରେ ଯୋଗ ଦିଅନ୍ତି। ସେଥିପାଇଁକା ପରିବାର ସମସ୍ତେ ମଧ୍ୟ ଏଥିରେ ସମସ୍ତଙ୍କର ସହଯୋଗ ସହମତ ଥାଇକିରି ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଏ ସମସ୍ତେ ସହଯୋଗ କରନ୍ତି। ସେଥିରେ କୌଣସି ଅସୁବିଧା ନାହିଁ କି କୌଣସି ବାଧା ମଧ୍ୟ ନାହିଁ। ଜୟ ଜଗନ୍ନାଥ।
ଶେଷରେ ଆମ ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ନିଶ୍ଚିତ ଭାବରେ ଦର୍ଶକ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରଭୁଙ୍କର ଏଇ କରୁଣା ସମୟର 2021 ରଥଯାତ୍ରାକୁ ପ୍ରଭୁଙ୍କୁ ଦେଖନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ଆମକୁ ସିଧାସଳଖ ଚର୍ମଚକ୍ଷୁରେ ଆପଣ ଦେଖା ଦିଅନ୍ତୁ, ଏ କରୋନାକୁ ଆମ ରାଜ୍ୟରୁ ଆମ ଦେଶରୁ ଦୂରେଇ ଦିଅନ୍ତୁ। ଏହା ହିଁ ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଏବଂ ଆପଣଙ୍କର ଅଗଣିତ ଦର୍ଶକମାନଙ୍କୁ ମୋର ନିବେଦନ, ଏହା ପ୍ରଭୁଙ୍କୁ ଯେତେବେଳେ ଆପଣଙ୍କର ରଥଯାତ୍ରାରେ ଟିଭିରେ ଦେଖିବେ, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦୁଇ ହାତ ଟେକି ଏହା ମାଗନ୍ତୁ, ନିଶ୍ଚିତ ଭାବରେ କରୁଣା ଆମ ରାଜ୍ୟରୁ ଆମ ଦେଶରୁ ଦୂରେଇ ଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସମହାପାତ୍ର, ଏତିକ ସମୟ ଦେଇଛନ୍ତି ଏବଂ ଆମେ ବି ଚାହୁଁ ସବୁ କଥା ସୁରୁଖୁରୁରେ ହେଇଯାଉ ଏବଂ ପୁଣି ଥରେ ମହାମାରୀର ଏ ଯେଉଁ ଭୟ ରହିଛି ଏ ଭୟ ବି ଦୂରେଇ ଯାଉ ଏବଂ କଟକଣା ମୁକ୍ତ ପୁଣି ପୂର୍ବ ଭଳି ଘୋଷଯାତ୍ରା ଅନୁଷ୍ଠିତ ହେଉ, ସେଇ ଆଶାରେ ଆମେ ବହୁତ ବହୁତ ଧନ୍ୟବାଦ ଏତିକ ସମୟ ଦେଇଛନ୍ତି।